ଆଜିଠୁ ବିଶ୍ବ ପ୍ରସିଦ୍ଧ ଯୋରନ୍ଦା ମେଳା। ଏଥିପାଇଁ ସଜେଇ ହୋଇଛି ଢେଙ୍କାନାଳ ଜିଲ୍ଲାର ଯୋରନ୍ଦା ମହିମାଗାଦୀ ପୀଠ। ଯୋରନ୍ଦା ମହିମାଗାଦୀ ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ମହିମା ଭକ୍ତ ଓ ସାଧୁସନ୍ଥଙ୍କର ଆଗମନ ଆରମ୍ଭ ହୋଇଯାଇଛି। ବିଶ୍ୱର ମଙ୍ଗଳ କାମନା ଉଦ୍ଦେଶ୍ୟରେ 2 ଦିନ ଧରି ଜଳିବ ଝାଡ଼ ଦୀପ। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସହିତ ଟ୍ରାଫିକ୍ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହିତ ଯୋରନ୍ଦାରୁ ଲାଇଭ୍ ରହିଛନ୍ତି। ରାଜଶ୍ରୀ, ଯୋରନ୍ଦା ମେଳା ଆରମ୍ଭ ହେବାକୁ ଯାଉଛି ଏବଂ ତା ପୂର୍ବରୁ କୁହାଯାଉଛି ଲକ୍ଷାଧିକ ଭକ୍ତଙ୍କର ସମାଗମ ମଧ୍ୟ ଧୀରେ ଧୀରେ ହେବା ଆରମ୍ଭ ହେଲାଣି। ଜାଣିବାକୁ ଚାହିଁବୁ ପୁରା ବ୍ୟବସ୍ଥା ସେଠି କେମିତି କରାଯାଇଛି, ଶେଷ ପର୍ଯ୍ୟାୟର ପ୍ରସ୍ତୁତି କଣ ଏବଂ ମହିମା ସନ୍ନ୍ୟାସୀଙ୍କ ପାଇଁ କି ପ୍ରକାରର ସୁବିଧା ଏବଂ ବନ୍ଦୋବସ୍ତ କରିଛି ପ୍ରଶାସନ?
ଦେଖନ୍ତୁ ପୂଜା, ସବିଶେଷ ତ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବି। ତା ପୂର୍ବରୁ ଆପଣଙ୍କୁ ସିଧାସଳଖ ଚିତ୍ର ଦୃଶ୍ୟ ଦେଖେଇବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁ ଆଜିଠୁ ଆରମ୍ଭ ହେଉଛି ମହିମା ମେଳା ବା ଯୋରନ୍ଦା ମେଳା, ସେଥିପାଇଁ ରହିଛି ଶୂନ୍ୟ ମନ୍ଦିର। ଶୂନ୍ୟ ଠାକୁରଙ୍କ ପାଇଁ ବର୍ତ୍ତମାନ ତାଙ୍କର ରୂପା ଅଳଙ୍କାର ସବୁ ଅଣାଯାଉଛି ମନ୍ଦିର ଭିତରକୁ ଏବଂ ଏହା ଏକ ଅପୂର୍ବ ଦୃଶ୍ୟ। ଏହା ଦେଖିବା ପାଇଁ ମଧ୍ୟ ଶତାଧିକ ଲୋକଙ୍କର ଭିଡ଼ ଜମିଥାଏ ଏବଂ ଯୋଉ ଶୂନ୍ୟ ମନ୍ଦିରରେ ଯେଉଁ ଶୂନ୍ୟ ଠାକୁରଙ୍କୁ ପୂଜା କରାଯାଏ, ଯୋଉ ବିଶ୍ୱାସ ରହିଛି ମହିମା ଧର୍ମାବଲମ୍ବୀ ମାନଙ୍କର, ସେଠି ଯୋଉ ରୂପା ଛତା ଲାଗିବ ଏବଂ ବିଭିନ୍ନ ପ୍ରକାରର ରୂପା ଅଳଙ୍କାର ଯେଉଁ ସାଜସଜ୍ଜା କରାଯିବ, ତାହାକୁ ବର୍ତ୍ତମାନ ମହିମା ସାଧୁ ସନ୍ନ୍ୟାସୀ ମାନେ ବୋହି ଆଣୁଛନ୍ତି ଶୂନ୍ୟ ମନ୍ଦିର ଭିତରକୁ ଏବଂ ଗାଦି ମନ୍ଦିର ଭିତରକୁ। ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯେଉଁଠି ସୁସଜ୍ଜିତ କରାଯାଉଛି ସକାଳୁ ସକାଳୁ। ଯଦିଓ ଆମେ କହିବା ଯେ ଶତାଧିକ ଭକ୍ତଙ୍କର ସମାଗମ ହୋଇଛି। ଏହା ହେଉଛି ସିଧାସଳଖ ଦୃଶ୍ୟ, ଯେଉଁଠି ରୂପାର ଅଳଙ୍କାର ଏବଂ ବିଭିନ୍ନ ପ୍ରକାରର ଅଳଙ୍କାର ପ୍ରଭୁଙ୍କର ଅଣାଯାଉଛି ଏଠାକୁ। ମହିମା ସାଧୁ ସନ୍ନ୍ୟାସୀ ମାନେ ଏହାକୁ ବୋହି ଆଣୁଛନ୍ତି ନିଜେ ଏବଂ ସାଜସଜ୍ଜା କରାଯାଉଛି ଏବଂ ସନ୍ଧ୍ୟା ସମୟରେ ଏହି ସ୍ଥାନରେ ହିଁ ଝାଡ଼ଦୀପ ପ୍ରଜ୍ୱଳନ କରାଯିବ ଏବଂ ଏଥିପାଇଁ ଶତାଧିକ ଭକ୍ତଙ୍କର ମଧ୍ୟ ସମାଗମ ହୋଇଛି। ସକାଳୁ ସକାଳୁ ବିଭିନ୍ନ ଯାହା ରୀତିନୀତି ରହିଛି ତାହା ମଧ୍ୟ କରାଯାଇଛି। ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଯାହା ରହିଛି ଯେ ପ୍ରକୃତରେ ବିଭିନ୍ନ ମାନସିକଧାରୀ ନିଜର ପିଲାମାନଙ୍କର ମଧ୍ୟ ମୁଣ୍ଡନ କରାଉଛନ୍ତି। କିଛି ଭକ୍ତ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ଆଜ୍ଞା, ଆମେ ଆସିଛୁ ତାଳଚେର। ତାଳଚେର 16ଟା ପାଖରେ ଖଣ୍ଡେ ଆଜ୍ଞା ଛୋଟ ମୌଜା ଅଛି, ଗ୍ରାମ ତେଲିପୁର।
ଆପଣ ମହିମା ଧର୍ମାବଲମ୍ବୀ?
ଆଜ୍ଞା, ମହିମା ଧର୍ମ।
କଣ ବିଶ୍ୱାସ ରହିଛି ଆଜିଠୁ?
ବିଶ୍ୱାସ ଆଜ୍ଞା, ଅନେକ ବିଶ୍ୱାସ ଅଛି ମହିମା ସ୍ୱାମୀଙ୍କ ପ୍ରତି ଆମର। ଆଉ ବିଶ୍ୱ ଜଗତର ମଙ୍ଗଳ କରନ୍ତୁ ମହିମା ସ୍ୱାମୀ, ଜଗତ ଭଗତ ବିଶ୍ୱ ବ୍ରହ୍ମାଣ୍ଡକୁ ଶାନ୍ତିରେ ରକ୍ଷା କର। ଆଉ ଆମେ ମହିମା ଧର୍ମ ଦୀକ୍ଷିତ ଆଜ୍ଞା। ମହିମା ସ୍ୱାମୀକି ଆମେ ଆମ ଜୀବନରେ ଆମେ ବହୁତ ଅନେକ ଭଲ ପାଉ, ସେଥିପାଇଁ ଆସିଛୁ ଆଜ୍ଞା ମହିମା ସ୍ୱାମୀଙ୍କ ଦର୍ଶନ ପାଇଁ। 2024 ମସିହା ସୁଖ ଶାନ୍ତିରେ ଯେମିତି ଦିନ ବିନ୍ତୁ।
ନିଶ୍ଚିତ ଭାବରେ ପୂଜା, ଦେଖନ୍ତୁ ବିଭିନ୍ନ ମହିମା ଧର୍ମାବଲମ୍ବୀ ଏଠାକୁ ଧାଇଁ ଆସୁଛନ୍ତି କିଭଳି ଭାବରେ ବିଶ୍ୱର ଶାନ୍ତି ବା ବିଶ୍ୱର ମଙ୍ଗଳ କାମନା କରିବା ପାଇଁ। ଆଜି ସନ୍ଧ୍ୟାରେ ଏଠାରେ ମହଣ ମହଣ ଘିଅରେ ଦୀପ ପ୍ରଜ୍ୱଳନ କରାଯିବ, ଝାଡ଼ ଦୀପ ପ୍ରଜ୍ୱଳନ କରାଯିବ, ବିଶ୍ୱର ଶାନ୍ତି କାମନା କରାଯିବ ବା ବିଶ୍ୱର ମଙ୍ଗଳ କାମନା କରାଯିବ।
ଯୋଉଥିପାଇଁ ତମାମ ପ୍ରସ୍ତୁତି ଆପଣଙ୍କ ପଛପଟେ ମଧ୍ୟ ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସମସ୍ତ ସୂଚନା ପାଇଁ।